ମୋ ପୁଅକୁ ମୁଁ ଦେଢ଼ ମାସ ହେଲା ଦେଖିନାହିଁ।
ମୋ ଛୋଟ ଝିଅଟେ ସବୁବେଳେ ଫୋନ୍ କରି ପଚାରୁଛି, ମାମା ବାପା କେମିତି ଅଛନ୍ତି? ଗୋଟେ ଛୋଟ ଛୁଆକୁ ମୋତେ ସବୁଦିନ ମିଛ କହିବାକୁ ପଡ଼ୁଛି, ହଁ ବାପା ଭଲ ଅଛନ୍ତି, ଭଲ ହେଇଗଲେଣି, ଭଲ, ଆମେ ଜଲ୍ଦି ଘରକୁ ଫେରିଯିବୁ।
ଦୁଃଖ ଯେବେ ଆସେ, ସତରେ କଣ ଭାଇବନ୍ଧୁ ସାଙ୍ଗରେ ଧରି ଆସେ? ଏ କୁନି ଛୁଆ, ବୁଢ଼ୀ ମା ଆଉ ଭାଙ୍ଗି ପଡ଼ିଥିବା ପତ୍ନୀ, ଏବେ ଏମାନଙ୍କର କେବଳ ଗୋଟିଏ ସାହାରା, ସେ ହେଉଛନ୍ତି ଭଗବାନ। ପୁରା ଘଟଣା ଜାଣିବା ପରେ ଆପଣଙ୍କ ଆଖି ବି ଲୁହରେ ଓଦା ହୋଇଯିବ। କୁନି ଛୁଆଟି ପ୍ରତିଦିନ ତା ମାଆକୁ ପଚାରୁଛି, ମାମା, ବାବା ଆଉ ତମେ ହାଇଦ୍ରାବାଦରୁ କେବେ ଫେରିବ? କିନ୍ତୁ ମାର ସେଇ ଗୋଟିଏ ଉତ୍ତର, ଆମେ ଜଲ୍ଦି ଫେରିଆସିବୁ ଧନ, ତୋ ବାବା ଭଲ ହୋଇଗଲେଣି। କିନ୍ତୁ ସତ୍ୟତା ହେଉଛି, ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ରହି ଦୀର୍ଘ ଦେଢ଼ ମାସ ହେଲା ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏ କୁନି ଝିଅଟିର ବାବା ଦୀପକ। ଦୀପକ କୁମାର ମହାନ୍ତି, ଘର ଭୁବନେଶ୍ୱର ଶୈଳଶ୍ରୀ ବିହାର। ସ୍ତ୍ରୀ ସ୍ମିତା ଆଉ 7 ବର୍ଷର ଝିଅ ମୋନା ସହ ବୃଦ୍ଧ ବାପା ମାଙ୍କୁ ନେଇ ତାଙ୍କର ବି ଥିଲା ଏକ ହସ ଖୁସିର ସଂସାର। ଏକ ଘରୋଇ ଶିକ୍ଷାନୁଷ୍ଠାନରେ କାମ କରୁଥିଲେ ଦୀପକ। ହଠାତ୍ ଦିନେ ସେ କୋଭିଡରେ ଆକ୍ରାନ୍ତ ହୋଇପଡ଼ିଲେ। ଏକ ଘରୋଇ ହସ୍ପିଟାଲରେ ନେଇ ପରିବାର ଲୋକେ ତାଙ୍କୁ ଆଡମିଟ୍ କରାଇଦେଲେ। ଧୀରେ ଧୀରେ ଦୀପକଙ୍କ ଦେହ ଅଧିକ ଖରାପ ହେବାରେ ଲାଗିଲା। ଏମିତିକି ସେ ଭେଣ୍ଟିଲେଟରରୁ ଆଉ ରିକଭର କରିପାରିଲେ ନାହିଁ। ଡାକ୍ତର କହିଲେ ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ଦରକାର। ମଧ୍ୟବିତ୍ତ ପରିବାର ହୋଇଥିଲେ ବି ବହୁ କଷ୍ଟ କରି ପରିବାର ଲୋକେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ନେଇ ଆଡମିଟ୍ କରାଇଲେ। ବାସ୍, ସେବେଠାରୁ ଆଜି ଯାଏଁ ଇକ୍ମୋ ଟ୍ରିଟମେଣ୍ଟରେ ଦୀପକ।
ଏଠି ହାଇଦ୍ରାବାଦରେ ଅଲରେଡ଼ି ମୋର ଗୋଟେ ମାସ ବି ହେବାକୁ ଗଲାଣି। ଗୋଟେ ଦିନରେ ହସ୍ପିଟାଲରେ ପାଖାପାଖି 2-2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଡକ୍ଟରଙ୍କ କହିବା କଥା ହଁ ଷ୍ଟେବୁଲ୍ ଅଛନ୍ତି, ବଟ୍ ଲଙ୍ଗସ୍ ରିକଭର୍ କରିବା ପାଇଁ ବହୁତ ଟାଇମ୍ ଦରକାର। ମିନିମମ୍ ତ ଅତି କମ୍ରେ ଗୋଟେ ମାସ ଆହୁରି ଦରକାର। ଗୋଟେ ମଧ୍ୟବିତ୍ତ ପରିବାରରୁ ଏତେ ବାଟ ଆସିବା ମୋ ପାଇଁ ବହୁତ କଷ୍ଟସାଧ୍ୟ। ତଥାପି ମୋ ଲାଇଫ୍ର ଯାହା ବି ସେଭିଙ୍ଗସ୍ ଥିଲା ଏତିକି ପର୍ଯ୍ୟନ୍ତ ଆସିପାରିଛି, କିନ୍ତୁ ଆଗକୁ ମୋର ଏଇ ଲଢ଼େଇ କରିବାଟା ମୋତେ ବହୁତ କଷ୍ଟ ଲାଗିଲାଣି। କେମିତି ବି ମୁଁ ଆଗକୁ ନେବି ବି ମୁଁ ନିଜେ ବି ଜାଣିପାରୁନି। ଆପଣମାନଙ୍କୁ ମୋର ବହୁତ ବିନତି ଅନୁରୋଧ, ଦୟାକରି ଟିକେ ପ୍ରାର୍ଥନା କରନ୍ତୁ ସେ କେମିତି ଭଲ ହେଇଯାଆନ୍ତୁ। ବାକି ଫ୍ୟାମିଲି ମେମ୍ବର୍ସ ସାଙ୍ଗମାନଙ୍କଠୁ କିଛି ଯାହା ଆଜି ପର୍ଯ୍ୟନ୍ତ ମୁଁ ଏତିକି ପର୍ଯ୍ୟନ୍ତ ଆସିପାରିଛି, କିନ୍ତୁ ଆଗକୁ ମୋର ଏଇ ଲଢ଼େଇ କରିବାଟା ମୋତେ ବହୁତ କଷ୍ଟ ଲାଗିଲାଣି।
ଏବେ ଭଲ ହେବ, ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ଭଲ ହେଇକି କିନ୍ତୁ ଭଗବାନ କୃପାରୁ ଶୀଘ୍ର ଘରକୁ ଫେରି ଆସିବ ପୁଅ। ମୋତେ ଖୁସି ଲାଗିବ ମୋ ପୁଅକୁ ଦେଖିଲେ। ଆଉ ସେ କେମିତି ଶୀଘ୍ର ଆସୁ ଭଗବାନ, ସମସ୍ତେ ଇଏ କରନ୍ତୁ, ସମସ୍ତେ ପ୍ରେୟାର କରନ୍ତୁ ପୁଅ କେମିତି ଭଲ ହେବ ଜଲ୍ଦି। ମୋର ଏତିକି ଠାକୁରଙ୍କ ପାଖେ ପ୍ରାର୍ଥନା। ଆଉ ସମସ୍ତଙ୍କୁ ମୁଁ ବିନତି କରୁଛି, ସମସ୍ତେ କେମିତି ପ୍ରାର୍ଥନା କରନ୍ତୁ ଆଉ ଯିଏ ଯାହାର ସାହାଯ୍ୟ କରିବା କଥା କରନ୍ତୁ।
ଏପଟେ ଦେଢ଼ ମାସ ହେଲା ଦୀପକ ଇକ୍ମୋ ଚିକିତ୍ସାରେ ରହିଥିବା ବେଳେ ଘରର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। କିନ୍ତୁ ଏଯାଏଁ ଭାଙ୍ଗି ପଡ଼ିନାହାନ୍ତି ସ୍ତ୍ରୀ ସ୍ମିତା। ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ କରିଚାଲିଛନ୍ତି ସଂଘର୍ଷ। ଏକ ମଧ୍ୟବିତ୍ତ ପରିବାରରୁ ହୋଇ ମଧ୍ୟ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଆଉ କୌଣସି ଉପାୟ ନ ପାଇ ଶେଷରେ ହାତ ଯୋଡ଼ିଛନ୍ତି ସ୍ମିତାରାଣୀ। ଟିକିଏ ସହଯୋଗ ପାଇଁ ସେ ହାତ ପତେଇବାକୁ ବାଧ୍ୟ ହୋଇଛନ୍ତି, କାରଣ ଡାକ୍ତରଙ୍କ କହିବା ଅନୁଯାୟୀ ଦୀପକଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ହେଉଛି। ଆଶା ଅଛି ଦୀପକ ଶୀଘ୍ର ଭଲ ହୋଇଯିବେ।
ଦୀପକ ମହାନ୍ତି ଆମ ପାଖକୁ ଏୟାର ଲିଫ୍ଟ ହେଇକି ଆସିଲେ। He was diagnosed COVID positive in the month of May, around May diagnose ହେଇଥିଲେ। ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ କଣ୍ଡିସନ ଇମ୍ପ୍ରୁଭମେଣ୍ଟ ହେଲାନି। ତ ଆମେ 2 ଜୁନ୍ ଆମେ ଏୟାର ଲିଫ୍ଟ କରେଇକି ହାଇଦ୍ରାବାଦ ଅଣେଇଥିଲୁ। ଇମିଡ଼ିଏଟଲି ଆମେ ଏକ୍ମୋ ଷ୍ଟାର୍ଟ କରିଥିଲୁ। ଏକ୍ମୋ ଷ୍ଟାର୍ଟ ପରେ କିଛି ଦିନ ପାଇଁ କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ସ୍ଲୋଲି ସ୍ଲୋଲି କଣ୍ଡିସନରେ ଏବେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ସିନ୍ସ ଲାଷ୍ଟ 4-5 ଦିନ ହେବ ଭେଣ୍ଟିଲେଟର ଆଉ ଏକ୍ମୋ ମଝିରୁ ଆମେ ଭେଣ୍ଟିଲେଟର ଧୀରେ ଧୀରେ ବାହାର କରୁଛୁ। ସେ ବର୍ତ୍ତମାନ ଅଫ୍ ଭେଣ୍ଟିଲେଟର ଅଛନ୍ତି, ଭେଣ୍ଟିଲେଟର ନାହାନ୍ତି, କିନ୍ତୁ ଏକ୍ମୋ ଚାଲିଛି।
ଏପଟେ ଦୀପକଙ୍କୁ ନ ଦେଖି ବୃଦ୍ଧା ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଛୋଟ ଝିଅଟି କାନ୍ଦି କାନ୍ଦି କହୁଛି, ବାବା ତୁମେ କେବେ ଫେରିବ? ତେବେ ଦୀପକଙ୍କର ଅବସ୍ଥା ଦେଖି ବହୁ କଷ୍ଟରେ ଧୈର୍ଯ୍ୟ ଧରିଛନ୍ତି ସ୍ତ୍ରୀ ସ୍ମିତା। ଯଦି କେହି ସ୍ମିତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ସ୍ମିତାଙ୍କ ସହ ଯୋଗାଯୋଗ କରିପାରିବେ।
ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ଆପଣଙ୍କର ଏକ ଛୋଟ ସାହାଯ୍ୟ ସ୍ମିତାଙ୍କୁ ତାଙ୍କ ସ୍ୱାମୀ ଓ ଏ କୁନି ଝିଅଟିକୁ ତାର ବାପାଙ୍କୁ ଫେରାଇ ଦେବା ସହିତ ବୃଦ୍ଧା ମା ଓଠରେ ହସ ଫୁଟାଇବ ବୋଲି ଆମେ ଆଶା ରଖୁଛୁ। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।